ସାଜିଦ୍ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ। ବହୁ ଚର୍ଚ୍ଚିତ ମୁକୁନ୍ଦ ପ୍ରସାଦ ଏମଡି ସାଜିଦ୍ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ ଆଜି ମଧ୍ୟାହ୍ନ ସମୟରେ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଏହି ହତ୍ୟାକାଣ୍ଡକୁ ୬ ଦିନ ବିତି ଯାଇଥିଲେ ମଧ୍ୟ ସବ୍ କଲେକ୍ଟର ସେଠାରେ ଧାରା 163 ଲାଗୁ କରିଥିବାରୁ ଦୋକାନ ବଜାର ସବୁ ବନ୍ଦ ରହିଛି। ସ୍କୁଲ କଲେଜ ପ୍ରଭୃତି ବନ୍ଦ କରି ଦିଆଯାଇଛି। ଏପରିକି ଶାନ୍ତି ଶୃଙ୍ଖଳା ଠିକ୍ରେ ନ ଫେରିବା ଯାଏ କଲେଜ ହଷ୍ଟେଲ ଖାଲି କରି ଦିଆଯାଇଛି। ହତ୍ୟାର 48 ଘଣ୍ଟା ମଧ୍ୟରେ ପୋଲିସ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ବେଳେ ଆଜି ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ସହ ତିନି ଆସାମୀକୁ ଧରି ସିନ୍ ରିକ୍ରିଏସନ କରୁଥିବା ଦେଖିବାକୁ ମିଳିଥିଲା। ତିନି ଆସାମୀ ଦ୍ୱୟ ହେଲେ ମୁକୁନ୍ଦ ପ୍ରସାଦ, ପୋଡ଼ାସାହି ଅଞ୍ଚଳର ବିଶ୍ୱଜିତ ମହାରଣା ଓ ମୁକେଶ ସେଠୀ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଆଶିଷ ପଟ୍ଟନାୟକ। ସମସ୍ତ ଆସାମୀମାନଙ୍କୁ ଶିଳ୍ପାଞ୍ଚଳ ଥାନା ପୋଲିସ ଇନ୍ସପେକ୍ଟର ଶ୍ରୀମତୀ ଗାୟତ୍ରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ସିନ୍ ରିକ୍ରିଏସନ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।